ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା, ଆପଣ ଡିପ୍ରେସନର ଶିକାର ହେଉଛନ୍ତି କି? ଏହା ବାସ୍ତୁଦୋଷର ପ୍ରଭାବ ହୋଇପାରେ। କରନ୍ତୁ ଏହି ପ୍ରତିକାର, ଡିପ୍ରେସନରୁ ମିଳିବ ଆପଣଙ୍କୁ ମୁକ୍ତି। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଗୃହ ନିର୍ମାଣ ସମୟରେ ବାସ୍ତୁକୁ ଯେତେ ମାନିଲେ ବି ବେଳେବେଳେ ଏମିତି ଛୋଟ ଛୋଟ ଭୁଲ ହୋଇଯାଇଥାଏ, ଯାହାଦ୍ୱାରା ଏହାର ଅନେକ ଶୁଭଫଳ ଭୋଗିବାକୁ ପଡ଼ିଥାଏ। ବର୍ତ୍ତମାନ ସମୟରେ ସମସ୍ତେ ସ୍ୱାସ୍ଥ୍ୟକୁ ନେଇ ବହୁତ ଯତ୍ନବାନ ହେଉଛନ୍ତି, କାରଣ ଶରୀର ହେଉଛି ଆମ ପାଇଁ ଅମୂଲ୍ୟ ସମ୍ପଦ। ଯେ ଭୌତିକ ସୁଖ ପାଇଁ ଆମେ ରୋଜଗାର କରୁଛେ, ତାହା ସୁସ୍ଥ ଶରୀର ବିନା ଉପଭୋଗ କରିବା ଅସମ୍ଭବ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ପୃଥିବୀ ପୃଷ୍ଠରେ ଆବିର୍ଭାବ ହେଲା, ସେତେବେଳେ ସେ ଖରା, ବର୍ଷା ଆଦି ପ୍ରାକୃତିକ ଦୁର୍ବିପାକ ଏବଂ ବାଘ ଭାଲୁ ଆଦି ହିଂସ୍ର ଜନ୍ତୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ପାହାଡ଼, ପର୍ବତ, ଗୁମ୍ଫା ଓ ବଡ଼ ବଡ଼ ଗଛ କୋରଡ଼ରେ ମଧ୍ୟ ରହିବାକୁ ଲାଗିଲା। କାଳକ୍ରମେ ମଣିଷ ବୁଦ୍ଧିର ବିକାଶ ହେଲା ପରେ ପ୍ରକୃତିରେ ପଞ୍ଚତତ୍ତ୍ୱକୁ ବ୍ୟବହାର କରି ଗୃହଟିଏ ନିର୍ମାଣ କରାଗଲା। ଏହି ଗୃହରେ ରହିଲା ପରେ ଆରମ୍ଭ ହେଲା ମଣିଷର ପ୍ରକୃତ ବିକାଶର ଯୁଗ। କାଳକ୍ରମେ ଗ୍ରାମ, ନଗର ଆଦି ନିର୍ମାଣ ମଧ୍ୟ କରିବାକୁ ଲାଗିଲା। ଏହି ଗୃହରେ ରହିବା ଦ୍ୱାରା ଯେଉଁ ସବୁ ଅସୁବିଧାମାନ ଭୋଗିଲା, ତାର ନିରାକରଣ ପାଇଁ ଠିକ୍ ଭାବରେ ଗୃହ ନିର୍ମାଣ କରିବା ପାଇଁ ବାସ୍ତୁଶାସ୍ତ୍ର ମଧ୍ୟ ରଚନା କରାଗଲା ଏବଂ ଏହି ବାସ୍ତୁଶାସ୍ତ୍ରର ନିୟମ ଦ୍ୱାରା ଗୃହର ନିର୍ମାଣ ସ୍ତର ମଧ୍ୟ ବହୁତ ବଢ଼ିଲା। ଫଳରେ ବାସ୍ତୁଶାସ୍ତ୍ରରେ ଚାହିଦା ଏବଂ ଲୋକପ୍ରିୟତା ବହୁତ ବଢ଼ିବାକୁ ଲାଗିଲା ଏବଂ ଏହି ବାସ୍ତୁଶାସ୍ତ୍ର ଖାଲି ଭାରତରେ ନୁହଁ, ସମଗ୍ର ବିଶ୍ୱ ମଧ୍ୟରେ ଏହାର ଚାହିଦା ଏବଂ ଲୋକପ୍ରିୟତା ବହୁତ ବଢ଼ିବାକୁ ଲାଗିଲା। ବାସ୍ତୁଶାସ୍ତ୍ରର ନିୟମ ଗୁଡ଼ିକ ମାନିଲେ ବହୁତ ଶୁଭଫଳ ମିଳିଥାଏ। ଏହି ନିୟମ ଭିତରୁ ଆଜି ଆମେ ଏମିତି ଏକ ନିୟମ ବିଷୟରେ ଜାଣିବାକୁ ପାଇବା, ଯାହାକୁ ନ ମାନିଲେ ବହୁତ ଅଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଗୃହ ନିର୍ମାଣ ସମୟରେ ବାସ୍ତୁକୁ ଯେତେ ମାନିଲେ ବି ବେଳେବେଳେ ଏମିତି ଛୋଟ ଛୋଟ ଭୁଲ ହୋଇଯାଇଥାଏ, ଆଗରୁ ଆମେ କହିଛୁ। ତାହେଲେ ସେ ନିୟମ ଗୁଡ଼ିକ କ'ଣ, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ କଥା ହେଉଛି, ଗୋଟିଏ ଗୃହରେ ବ୍ୟବହାର ହୋଇଥିବା ଇଟା, ଲୁହା, କାଠ ଆଦିକୁ ଆଣି ନିର୍ମାଣ କରାଯାଉଥିବା ନୂତନ ଗୃହରେ ବ୍ୟବହାର କରିବା ବହୁତ ଖରାପ ଅଟେ। ଏଣୁ ନୂତନ ଗୃହ ନିର୍ମାଣ ବେଳେ ବ୍ୟବହୃତ ସମସ୍ତ ଦ୍ରବ୍ୟ ବା ବାସ୍ତୁ ନୂଆ ହେବା ନିହାତି ଆବଶ୍ୟକତା ଅଟେ। ଦର୍ଶକ, ଏଇଟା ମନେ ରଖିବେ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ନମ୍ବର କଥା ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଘର ଚାରିପଟ ପାଚେରୀ ରହିବା ନିହାତି ଆବଶ୍ୟକ। ପାଚେରୀ ନଥାଇ ଗୃହ ନିର୍ମାଣ କରି ରହିଲେ ପାଖ ଗୃହରେ ଥିବା ବାସ୍ତୁଦୋଷ ନିଜ ଗୃହ ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଗୃହର ଦକ୍ଷିଣ ପଟରେ ଅନ୍ୟ ଦିଗ ଅପେକ୍ଷା ଅଧିକ ଝରକା ଥିଲେ ଦକ୍ଷିଣ ଦିଗର ଖରାପ ପ୍ରଭାବ ଗୃହ ଉପରେ ପଡ଼ିଥାଏ, କାରଣ ଦକ୍ଷିଣ ଦିଗ ହେଉଛି ମୃତ୍ୟୁ ଦେବତା ବା ଯମ ଦେବତାଙ୍କର ଦିଗ। ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା, ଗୃହର ମେଜିରିଆ ବା ମେଜିଆ ଉଚ୍ଚତା ରାସ୍ତାଠାରୁ ଅତି କମରେ 3 ଫୁଟ, 3ରୁ 5 ଫୁଟ ଉପରେ ରହିବା ଆବଶ୍ୟକତା। ଏହିପରି ନଥିଲେ ରାସ୍ତାର ନକାରାତ୍ମକ ଶକ୍ତି ଗୃହ ଭିତରକୁ ପ୍ରବେଶ କରିବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ସେଇଭଳି କଥା 5 ନମ୍ବର କଥା କ'ଣ ରହୁଛି ନା, ଐଶାନ୍ୟ ପୂର୍ବ ବା ଐଶାନ୍ୟ ଉତ୍ତର ପୂର୍ବ କୋଣରେ ଯଦି ପାଇଖାନା ନିର୍ମାଣ ହୋଇଥାଏ, ଏହା ଅତ୍ୟାଧିକ ବାସ୍ତୁଦୋଷ ଆପଣଙ୍କର ସୃଷ୍ଟି କରିଥାଏ। ଫଳରେ ଗୃହରେ ରହୁଥିବା ଲୋକମାନେ ମାନସିକ ଅବସାଦ ପରି ରୋଗରେ ଶିକାର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।